Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୁଁ ଆଜି ଆପଣଙ୍କ ସହିତ ଆଲୋଚନା କରିବି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଅନୁଷ୍ଠିତ ହେବାକୁ ଯାଉଥିବା 2018 ଏସ୍ଆଇରେ କିପରି ଆପଣଙ୍କର ସିଲାବସ୍ ରହିଛି, କ'ଣ ରହିବ ଏକ୍ଜାମ୍ର ଷ୍ଟାର୍ଟ ସିଲାବସ୍ ରହିବ, କ'ଣ ଷ୍ଟ୍ରାଟେଜି କ'ଣ ରହିବ, କିପରି ଆପଣ ଏକ୍ଜାମ୍ ପାଇଁ ପ୍ରସ୍ତୁତ କରିବେ, ପ୍ରାକ୍ଟିସ୍ ସେଟ୍ କିପରି ପାଇବେ। ମୁଁ ଆପଣଙ୍କୁ କହି ରଖୁଛି, ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ଆସିବ ଆପଣଙ୍କ ପାଇଁ। ଟୋଟାଲ୍ ଆପଣଙ୍କର ଆଠଟି ପ୍ରାକ୍ଟିସ୍ ସେଟ୍ ରହିବ। ପାଞ୍ଚଟି ରହିବ ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ଦିଆଯିବ। ଆଉ ଏକ୍ଜାମ୍ ହେଲା ପରେ ଏକ୍ଜାମ୍ ବେସ୍ରେ ଆନାଲାଇଜ୍ କରିକି ମେମୋରି ବେସ୍ କ୍ୱେଶ୍ଚନ୍ ଆପଣଙ୍କୁ ତିନୋଟି ପ୍ରାକ୍ଟିସ୍ ସେଟ୍ ଦିଆଯିବ। ଆଠଟି ପ୍ରାକ୍ଟିସ୍ ସେଟ୍ର ପ୍ରାଇସ୍ ରହିଛି ଆପଣଙ୍କର ₹100। ଯଦି ଚାହୁଁଛନ୍ତି, ଆପଣ ମଧ୍ୟ ବୁକିଂ କରିପାରିବେ 7504593110ରେ। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ପ୍ରଥମ ସେଟ୍ ଆପଣଙ୍କୁ 21 ତାରିଖ ଦିନ ଦିଆଯିବ। ଫାର୍ଷ୍ଟ ସେଟ୍ ଆଭେଲେବୁଲ୍ ହେବ। ସେକେଣ୍ଡ ସେଟ୍ ଆପଣଙ୍କର 23 ତାରିଖ ଦିନ। ଥାର୍ଡ଼ ନମ୍ବର ସେଟ୍, ତୃତୀୟ ସେଟ୍ଟି ଆପଣଙ୍କର 25 ତାରିଖ। ଚତୁର୍ଥ ସେଟ୍ଟି ଆପଣଙ୍କର 27 ତାରିଖ। ତାପର ସେଟ୍ଟା ଆପଣଙ୍କର 29 ତାରିଖ ଆଭେଲେବୁଲ୍ ହେବ। ଇଏ ହେଉଛି ଆପଣଙ୍କର ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ଦିଆଯିବ। 21 ତାରିଖ, 23 ତାରିଖ, 27, ଆପଣଙ୍କର 21 ତାରିଖ, 23 ତାରିଖ, 25 ତାରିଖ, 27 ତାରିଖ ଆଉ 29 ତାରିଖ। ତାପରେ ଆପଣଙ୍କ ଯେଉଁ 2 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେବ, ସେଇ ଏକ୍ଜାମ୍ର ଆଧାର କରି, ଏକ୍ଜାମ୍ର କ୍ୱେଶ୍ଚନ୍କୁ ଆଧାର କରି ମେମୋରି ବେସ୍ କ୍ୱେଶ୍ଚନ୍ ଆମେ ତିଆରି କରିବୁ, ଯେଉଁଟାକି ଆପଣଙ୍କର ଆନାଲାଇଜ୍ କରିକି ତାର ପ୍ରାକ୍ଟିସ୍ ସେଟ୍ ଆପଣଙ୍କୁ ଦିଆଯିବ। ଫାର୍ଷ୍ଟ ସେଟ୍ ଆପଣ 3 ତାରିଖ ଦିନ ଦିଆଯିବ ଆଉ ସେକେଣ୍ଡ ସେଟ୍ ଆପଣଙ୍କର 6 ତାରିଖ ଦିନ ଦିଆଯିବ। ଟୋଟାଲ୍ ଆପଣଙ୍କର ସାତଟି ପ୍ରାକ୍ଟିସ୍ ସେଟ୍ ରହିବ। ଆଉ ଆପଣଙ୍କର ଏକ୍ଜାମ୍ର 3 ଦିନ ପୂର୍ବରୁ ଯେଉଁଟା ରହିବ, ପୁରା ଶେଷ ଆନାଲାଇଜ୍ ରହିବ, ତାର ବାବକୁ ଆପଣଙ୍କୁ ଗୋଟେ ପ୍ରାକ୍ଟିସ୍ ସେଟ୍ ଦିଆଯିବ 8 ତାରିଖ ବେଳକୁ। ଯଦି ଆପଣ ପ୍ରାକ୍ଟିସ୍ ସେଟ୍ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟାକ୍ଟ କରି ପ୍ରାକ୍ଟିସ୍ ସେଟ୍ ନେଇପାରିବେ। 75, ମୁଁ ଆଉ ଥରେ ଆପଣଙ୍କୁ ନମ୍ବର କହି ରଖୁଛି ମଧ୍ୟ, 7504593110। ଦେଖନ୍ତୁ କ'ଣ ରହିବ ସିଲାବସ୍, କିପରି କରିବେ ଆପଣ ଏକ୍ଜାମ୍ରେ ପ୍ରସ୍ତୁତି, ମୁଁ ଆପଣଙ୍କୁ କହି ରଖିବି। ସର୍ବପ୍ରଥମେ ଗୁଗୁଲ୍ ଓପନ୍ କରିବେ ନିଜର ବ୍ରାଉଜରରେ, ମୋବାଇଲ ହେଉ କିମ୍ବା ଆପଣଙ୍କ ଲ୍ୟାପଟପ୍ ହେଉ, କମ୍ପ୍ୟୁଟର ହେଉ, ଯେଉଁଥିରେ ବି। ଗୁଗୁଲରେ ଆପଣ କ'ଣ ଟାଇପ୍ କରିବେ ନା OPRB। First OPRB type କରିବେ। ଦେଖିପାରୁଥିବେ, OPRB site ଆପଣ ଖୋଲିଯାଇଛି, ଓଡ଼ିଶା ପୋଲିସ, odishapolice.gov.in। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ଗୋଟେ ଏଇଭଳି ପେଜ୍ ଆସିଯିବ। ଏଇଭଳି ଯେଉଁ ପେଜ୍ ଆସିବ, ଦେଖିପାରୁଥିବେ, ଏଇଭଳି ପେଜ୍ର ସର୍ବା ତଳକୁ ଯିବେ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ। ତା ଦେହରେ ଆପଣ ସର୍ବା ତଳକୁ ଗଲା ପରେ ଆପଣ ଲେଖା ହେଇଥିବ ଗୋଟେ CPSC 2018 candidate login. ତା ଦେହରେ ଆପଣ କ'ଣ କରିବେ ନା କ୍ଲିକ୍ କରିକି ଲଗ୍ଇନ୍ କରିବାକୁ ଚେଷ୍ଟା କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଭଳି ଆପଣଙ୍କୁ ପୋର୍ଟାଲ ଗୋଟେ ଖୋଲିଯିବ ରି ରେଜିଷ୍ଟ୍ରେସନ ପାଇଁ। ତା ଦେହରେ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ ଇ ଆପ୍ଲିକେସନ୍, ଆପଣ ସିକ୍ୱେନ୍ସ ନମ୍ବର ଦେବେ। କ୍ୟାଣ୍ଡିଡେଟ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ, କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ ନମ୍ବର। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣ କ'ଣ କରିବେ ନା ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ କୌଣସି କ୍ୱାରି ରହୁଛି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ OPRBonlineregistrationform.comରେ କିମ୍ବା କଣ୍ଟାକ୍ଟ କରିପାରିବେ, ଯେଉଁ ନମ୍ବର ଦିଆଯାଇଛି ସେ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଆପଣ କ୍ୱାରି ଜାଣିପାରିବେ। ବହୁତ ଆପଣଙ୍କୁ ହେଲ୍ପଫୁଲ୍ କରୁଛନ୍ତି ସେମାନେ। ବହୁତ ଆପଣ ଯାହା ବି ଡାଉଟ୍ ରହୁଛି, ସେମାନେ କ୍ଲିୟର କରି ରଖୁଛନ୍ତି। କଣ୍ଟାକ୍ଟ କରିକି ତାଙ୍କଠାରୁ ମଧ୍ୟ ବୁଝିପାରିବେ ଆପଣ ଯାହା ବି ଡାଉଟ୍ ରହୁଛି। ଅଧିକା କଲ୍ କରିବାକୁ ଚେଷ୍ଟା କରିବେ ନାହିଁ। ଏହା ସହିତ ମୁଁ ଆପଣଙ୍କୁ କହିରଖୁଛି, ସବମିଟ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଭଳି ଆପଣଙ୍କର ଗୋଟେ ପେଜ୍ ଖୋଲିଯିବ। ଦେଖିପାରୁଥିବେ, ଏଇଭଳି ଗୋଟେ ପେଜ୍ ଆପଣଙ୍କର ଖୋଲିଯିବ। ଏଇ ପେଜ୍ରେ ଆପଣ ଦେଖିପାରୁଥିବେ, ଆପଣଙ୍କର ନେମ୍ ଆସିଯିବ, ୟୁଜର୍ ID ଆସିଯିବ, ମୋବାଇଲ୍ ନମ୍ବର ଆସିଯିବ, ଇମେଲ୍ ID ଆସିଯିବ, କଣ୍ଟାକ୍ଟ ନମ୍ବର ଆସିଯିବ, ଡେଟ୍ ଅଫ୍ ବାର୍ଥ ଆସିବ, କାଟାଗୋରୀ ଆସିଯିବ, ଜେଣ୍ଡର ଆସିଯିବ ଏବଂ ଆପଣ ଫଟୋ ସିଗ୍ନେଚର ମଧ୍ୟ ଚେକ୍ କରି ରଖିବେ। ଏହା ସହିତ ଆପଣ ଦେଖିପାରୁଥିବେ, କ୍ଲିକ୍ here ଆପଣ ଏଠି କରିକି ନିଜର ସିଲାବସ୍ ଦେଖିପାରିବେ। ଏହା ସହିତ କିମ୍ବା ଆପଣ ଡାଉନଲୋଡ଼ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ରୁଲ୍ ମଧ୍ୟ ଦେଖିପାରିବେ। ମୁଁ ଆପଣଙ୍କ ସହିତ ସିଲାବସ୍ ଆଲୋଚନା କରିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବେ ବର୍ତ୍ତମାନ ଆମେ ସିଲାବସ୍କୁ ଯିବା। ସିଲାବସ୍ କ'ଣ ରହିଛି ଦେଖିପାରୁଥିବେ। ଆପଣଙ୍କର ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ର ରିଟିନ୍ ଟେଷ୍ଟ ହେବ, ତା ଦେହରେ ମୁଁ ଆପଣଙ୍କୁ କହି ରଖୁଛି, ରିଟିନ୍ ଟେଷ୍ଟରେ କ'ଣ ରହିବ। ସ୍କେଡ୍ୟୁଲ୍ ଠାରେ ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କର ଦୁଇଟି ପେପରରେ ଅନୁଷ୍ଠିତ ହେବାକୁ ଯାଉଛି। ପେପର ୱାନ୍ରେ କ'ଣ ରହିବ? ପେପର ୱାନ୍ରେ ଆପଣଙ୍କର ଜେନେରାଲ ଇଂଲିଶ ରହିବ, ଓଡ଼ିଆ ଲାଙ୍ଗୁଏଜ୍ ରହିବ। ଯେଉଁ ମିଛରେ ମିଛରେ କହୁଛନ୍ତି ଏ କ୍ୱେଶ୍ଚନ୍ ପଡ଼ିବ, ସେ କ୍ୱେଶ୍ଚନ୍ ପଡ଼ିବ, ସୁଧୁ ମିଛ କଥା। ସେ ଚ୍ୟାନେଲ୍ ଦେଖନ୍ତୁ ନାହିଁ। ଆପଣଙ୍କୁ ମୁଁ କହି ରଖୁଛି, ଦେଖନ୍ତୁ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ବି ନାହିଁ। କିନ୍ତୁ ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଦେଉଛନ୍ତି ଯେଉଁମାନେ ଚ୍ୟାନେଲରେ, ସେଇମାନଙ୍କୁ ଦେଖିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ କହି ରଖୁଛି, ASI କମ୍ୟୁନିକେସନରେ ଯେଉଁଭଳି କ୍ୱେଶ୍ଚନ୍ ଆସିଥିଲା, ସେଇ କ୍ୱେଶ୍ଚନ୍କୁ ଆଧାର କରିକି ଆମେ ପ୍ରାକ୍ଟିସ୍ ସେଟ୍ ତିଆରି କରିଛୁ, ପାଞ୍ଚଟି ପ୍ରାକ୍ଟିସ୍ ସେଟ୍। ପ୍ରଥମ ପ୍ରାକ୍ଟିସ୍ ସେଟ୍ ଆପଣ ଆଭେଲେବୁଲ୍ ହେଇଯିବ ଆପଣଙ୍କର 21 ତାରିଖ ଦିନ। ସେକେଣ୍ଡ ପ୍ରାକ୍ଟିସ୍ ସେଟ୍ ଆପଣ 23 ତାରିଖ ଦିନ। ଥାର୍ଡ଼ ପ୍ରାକ୍ଟିସ୍ ସେଟ୍ ଆପଣଙ୍କର 25 ତାରିଖ ଦିନ। ଫୋର୍ଥ ପ୍ରାକ୍ଟିସ୍ ସେଟ୍ ଆପଣ 27 ତାରିଖ ଦିନ। ଫିଫ୍ଥ ପ୍ରାକ୍ଟିସ୍ ସେଟ୍ ଆପଣଙ୍କର 29 ତାରିଖ ଦିନ। ଏହା ସହିତ ଏକ୍ଜାମ୍କୁ ଆନାଲାଇଜ୍ କରିକି ଯେଉଁ ଆପଣ 2 ତାରିଖ ଦିନ ଏକ୍ଜାମ୍ ଅନୁଷ୍ଠିତ ହେବ, ଏକ୍ଜାମ୍କୁ ବେସ୍ କରିକି memory base question practice set ଆପଣଙ୍କୁ ଦୁଇଟି ପ୍ରୋଭାଇଡ଼ କରାଯିବ। ଗୋଟେ ହେଉଛି ଆପଣ 3 ତାରିଖ, ଆଉ ଗୋଟେ ହେଉଛି ଆପଣ 5 ତାରିଖ। ତାପରେ ସମ୍ପୂର୍ଣ୍ଣ ଏକ୍ଜାମ୍କୁ ଆନାଲାଇଜ୍ କରିକି ଏକ୍ଜାମ୍ର ଚାରୋଟି ଏକ୍ଜାମ୍ର ପୂର୍ବରୁ ଆମେ ଆପଣଙ୍କୁ 7ରୁ 8 ତାରିଖ ଭିତରେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିପାରିବ ଯେଉଁମାନଙ୍କର ପଛରେ ଏକ୍ଜାମ୍ ରହିଛି। ତା ପୂର୍ବରୁ ମଧ୍ୟ ଆମେ ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ଦେଇ ରଖୁଛୁ। ଯେଉଁମାନଙ୍କୁ ମେମୋରି ବେସ୍ କ୍ୱେଶ୍ଚନ୍ ନ ମିଳିପାରୁଛି, ସେମାନଙ୍କ ପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ଆପଣଙ୍କୁ କହି ରଖୁଛି, 100 ରୁପିଜ୍ରେ ଆପଣଙ୍କୁ ମିଳିଯିବ ସମସ୍ତ ପ୍ରକାର ପ୍ରାକ୍ଟିସ୍ ସେଟ୍। ଯଦି ଆପଣ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିପାରିବେ 7504593110, 7504593110ରେ କଣ୍ଟାକ୍ଟ କରିକି ବୁକିଂ କରିପାରିବେ। ମୁଁ ଆପଣଙ୍କୁ କହି ରଖୁଛି, ଟପ୍ 500 ପିଲାଙ୍କୁ ଆମେ କେବଳ 500 ପିଲାଙ୍କୁ ଆମେ ବୁକିଂରେ ରଖିବୁ, ଯେଉଁଟାକି 500 ପିଲାଙ୍କୁ ଛାଡ଼ିଲା ପରେ ଆମେ କୌଣସି ପିଲାଙ୍କୁ ଆମେ ପ୍ରାକ୍ଟିସ୍ ସେଟ୍ ଦେବୁ ନାହିଁ। ମୁଁ ଆପଣଙ୍କୁ କହି ରଖୁଛି, ମେମୋରି ବେସ୍ କ୍ୱେଶ୍ଚନ୍ ହେଉ କିମ୍ବା ଆପଣଙ୍କର ଏକ୍ଜାମ୍ ପ୍ରିଭିୟସ୍ ଯେତେ ବି ଆପଣଙ୍କର ASI କମ୍ୟୁନିକେସନକୁ ବେସ୍ କରିକି ଯେଉଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେଟ୍ ତିଆରି କରାଯାଇଛି, ଆମେ କେବଳ 500 ପିଲାଙ୍କୁ କ୍ୱେଶ୍ଚନ୍ ଆମେ ଆଭେଲେବୁଲ୍ କରାଇବୁ, ଅଧିକା ପିଲାଙ୍କୁ ଆମେ ଦେବୁ ନାହିଁ। ଯେଉଁମାନେ ଚାହୁଁଛନ୍ତି, ସେମାନେ କଣ୍ଟାକ୍ଟ କରିକି ବୁକିଂ କରିପାରିବେ, 7504593110। ମୁଁ ଆପଣଙ୍କୁ କହି ରଖୁଛି, ବହୁତ ପିଲାଙ୍କର କ୍ୱାରି ଥିଲା ପ୍ରାକ୍ଟିସ୍ ସେଟ୍ ପାଇଁ, ତେଣୁକରି ଆପଣଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ତିଆରି କରାଯାଉଛି। ବହୁତ ଶୀଘ୍ର ଆପଣଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ଆଭେଲେବୁଲ୍ ହୋଇସାରିଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କ ପେପର 1 ରହିବ ଜେନେରାଲ ଓଡ଼ିଆ ଆଉ ଓଡ଼ିଆ ଲାଙ୍ଗୁଏଜ୍, ସରି, ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍। 100ଟି କ୍ୱେଶ୍ଚନ୍ ରହିବ, 100 ମାର୍କର। ତା ସହିତ ଟାଇମ୍ ରହିବ ଆପଣଙ୍କର 90 ମିନିଟ୍। ପେପର 2 ଆଇରେ ଆପଣ ଜେନେରାଲ ଷ୍ଟଡି ରହିବ। ତା ଦେହରେ ଆପଣ 200 କ୍ୱେଶ୍ଚନ୍, 200 ମାର୍କ, 180 ମିନିଟ୍, 3 ଘଣ୍ଟା ଟାଇମ୍ ରହିବ। ଟୋଟାଲ୍ ଆପଣ 300 କ୍ୱେଶ୍ଚନ୍ ରହିବ। ଯେଉଁମାନେ ପେପର ଥାର୍ଡ଼ I ପକାଇଛନ୍ତି ବା ଆପଣ ଟେକ୍ନିକାଲ ପେପର ଦେବାକୁ ଯାଉଛନ୍ତି, ଷ୍ଟାଟିକ୍ ଷ୍ଟେସନ୍ ଅଫିସର ପକାଇଛନ୍ତି, ସେମାନଙ୍କୁ କହିବାକୁ ସେମାନଙ୍କର ଏକ୍ସଟ୍ରା 200 ମାର୍କ ରହିଛି ଟେକ୍ନିକାଲ ସବଜେକ୍ଟରେ। ଟେକ୍ନିକାଲ ପେପର ତାଙ୍କର ମଧ୍ୟ 3 ଘଣ୍ଟା ଟାଇମ୍ ରହିଛି। ଟୋଟାଲ୍ ମାର୍କ 500 ମାର୍କ ରହିଛି ଆପଣଙ୍କର ଜେନେରାଲ ଷ୍ଟଡି ଆଉ ଇଂଲିଶ ଓଡ଼ିଆକୁ ନେଇକି 300 ମାର୍କ। ଯେଉଁମାନେ ଏକ୍ସଟ୍ରା ପେପର ଦେଉଛନ୍ତି, ସେମାନଙ୍କ 200 ମାର୍କ, ମିଶିକି 500 ମାର୍କ ରଖାଯାଇଛି। କିନ୍ତୁ ଯେଉଁମାନେ ଟେକ୍ନିକାଲ ପେପର ନ ଦେବେ, ତାଙ୍କର 300 ମାର୍କରେ କଟଅଫ୍ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ କହି ରଖୁଛି, ଆ ଦେହରେ ନେଗେଟିଭ୍ ମାର୍କିଂ ରହିଛି। ନେଗେଟିଭ୍ ମାର୍କିଂ ହେଉଛି ଆପଣ 0.25 ମାର୍କ। ମୁଁ ଆପଣଙ୍କୁ ବାରମ୍ବାର କହି ରଖୁଛି, ନେଗେଟିଭ୍ ମାର୍କିଂ ଅଛି। ବାରମ୍ବାର କହି ରଖୁଛି, ନେଗେଟିଭ୍ ମାର୍କିଂ ଅଛି 0.25। ଯେଉଁମାନେ କହୁଛନ୍ତି ନେଗେଟିଭ୍ ମାର୍କିଂ ନାହିଁ, ସେମାନେ ମୁଁ କହି ରଖୁଛି, ସେଇଭଳି ବହୁତ ଏକ୍ଜାମରେ ସେମାନେ କହିଥିଲେ ନେଗେଟିଭ୍ ମାର୍କିଂ ନାହିଁ, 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 କିନ୍ତୁ ହଇରାଣ ହେଲେ ପିଲାମାନେ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ନେଗେଟିଭ୍ ମାର୍କିଂ ଅଛି। ASI communication ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ କହିଥିଲେ ନା ନେଗେଟିଭ୍ ମାର୍କିଂ ନାହିଁ, ଯିବେ ସବୁ କରିଦେଇକି ଆସିବେ। ସବୁ କରିଦେଇକି ପିଲା ଆଇଲେ, କିନ୍ତୁ ହଇରାଣ ହେଲେ। 0.25 ନେଗେଟିଭ୍ ମାର୍କିଂ। ମୁଁ ଆପଣଙ୍କୁ କହି ରଖୁଛି, ଯେତିକି କ୍ୱେଶ୍ଚନ୍ ଆସିବ ଆପଣ ସେତିକି କରିବାକୁ ଚେଷ୍ଟା କରିବେ, କିନ୍ତୁ ଏକ୍ସଟ୍ରା କରିବାକୁ ଚେଷ୍ଟା କରିବେ ନାହିଁ। କିଛି ପିଲାଙ୍କର କ୍ୱାରି ଥିଲା ଇଂଲିଶରେ ଗ୍ରାମାର ଆସିବ କି ନାହିଁ। ମୁଁ ଆପଣଙ୍କୁ କହି ରଖୁଛି, ଫାଷ୍ଟ ହେଉଛି ଆପଣଙ୍କର କମ୍ପ୍ରେସନ୍। କମ୍ପ୍ରେସନ୍ ମାନେ ପ୍ୟାସେଜ୍। ପ୍ୟାସେଜ୍ ଆପଣଙ୍କର କମ୍ପଲସରି ଦେଖିବାକୁ ମିଳିବ ଦୁଇଟି। ମୁଁ ଆପଣଙ୍କୁ ବାରମ୍ବାର କହି ରଖୁଛି, କମ୍ପଲସରି ପ୍ୟାସେଜ୍ ଆପଣଙ୍କର ଯିବେ, ବସିବେ, ଦେଖିବେ, ଦୁଇଟି ପ୍ୟାସେଜ୍ ଆସିଛି। ଆଇଦର 8 ମାର୍କ ଦୁଇଟାକୁ ମିଶିକି ହେଇଥାଇପାରେ କିମ୍ବା ଦୁଇଟାକୁ ମିଶିକି 10 ମାର୍କ ହେଇଥାଇପାରେ, କିନ୍ତୁ ଆ ଦେହରୁ କମ୍ ହେବ ନାହିଁ। ଭୋକାବୁଲାରୀ ମୁଁ ଆପଣଙ୍କୁ କହି ରଖୁଛି, ସିନୋନିମ୍ ଆଉ ଆଣ୍ଟୋନିମ୍। ସିନୋନିମ୍, ଆଣ୍ଟୋନିମ୍, ମିନିମମ୍ ଆପଣଙ୍କୁ ସିନୋନିମ୍ ଚାରୋଟି, ଆଣ୍ଟୋନିମ୍ ଚାରୋଟି ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଏବେଠୁ କହି ରଖୁଛି, ସିନୋନିମ୍ ଆପଣଙ୍କର ଚାରୋଟି, ଆଣ୍ଟୋନିମ୍ ଚାରୋଟି ଦେଖିବାକୁ ମିଳିବ ହିଁ ମିଳିବ ହିଁ ମିଳିବ। ତା ସହିତ ଆପଣଙ୍କର ରହିଛି grammar, question to the test of the knowledge of the grammar. Grammar କ'ଣ କ'ଣ କ୍ୱେଶ୍ଚନ୍ ଆସିବ, ମୁଁ ଆପଣଙ୍କ ସହିତ କ୍ଲାସ୍ରେ ଆଲୋଚନା କରିବି। ତା ସହିତ ମୁଁ ଆପଣଙ୍କୁ ମଧ୍ୟ କହି ରଖୁଛି, ଗ୍ରାମାରରେ ଅଧିକା ଆପଣ ଫୋକସ୍ କରିବେ ଆର୍ଟିକିଲ୍, ଆପଣ ଆର୍ଟିକିଲ୍ ଉପରେ ଅଧିକା ଫୋକସ୍ କରିବେ, ଆଡ଼ଜେକ୍ଟିଭ୍ ଉପରେ ଅଧିକା ଫୋକସ୍ କରିବେ, ପ୍ରିପୋଜିସନ୍ ଉପରେ ଅଧିକା ଫୋକସ୍ କରିକି ଯିବେ। ଆକ୍ଟିଭ୍, ପାସିଭ୍ ଆଉ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ ବହୁତ କମ୍ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କିନ୍ତୁ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରୁ ଅଧିକା କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣ କାହା ଉପରେ ଅଧିକା ଫୋକସ୍ କରିବେ? କମ୍ପ୍ରେସନ୍ ଆପଣ କମ୍ପଲସରି ଦୁଇଟା ଦେଖିବାକୁ ମିଳିବ, ଛୋଟ ଛୋଟ କମ୍ପ୍ରେସନ୍ ଦୁଇଟା, ବହୁତ ଇଜି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତା ସହିତ ଦୁଇଟି ଯେଉଁ ପ୍ୟାସେଜ୍ ରହିବ, ସିଏ ମଧ୍ୟ ଆପଣ 8 ମାର୍କ ରହିପାରେ କିମ୍ବା 10 ମାର୍କ ରହିପାରେ, ଦୁଇଟାକୁ ମିଶିକି। ତା ସହିତ ଭୋକାବୁଲାରୀ ରହିବ। ମୁଁ ଆପଣଙ୍କୁ କହି ରଖୁଛି, ଭୋକାବୁଲାରୀ କ'ଣ ରହିବ। ଭୋକାବୁଲାରୀରେ ଆପଣ ଓଡ଼ିଆରେ ପାଇବେ, ଦେଖିବେ ରୂଢ଼ି ହେଉ କିମ୍ବା ଆପଣଙ୍କର ଲୋକବାଣୀ ହେଉ କିମ୍ବା ଆପଣଙ୍କର ଗ୍ରାମାର, ଯାହା ହେଲେ ଆପଣ ଓଡ଼ିଆରେ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ କହି ରଖୁଛି, ରୂଢ଼ି ହେଉ, ଭୋକାବୁଲାରୀ ଆପଣଙ୍କର ରୂଢ଼ି ହେଉ କିମ୍ବା ଲୋକବାଣୀ ହେଉ କିମ୍ବା ଆପଣଙ୍କର ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ ଓଡ଼ିଆରେ, ସ୍ପେଲିଂ ମନେକର ଦିଆହେଇଥିବ ଦଶରଥ, ତ କେଉଁ ସ ରହିବ, ସେମିତି ମଧ୍ୟ ଆପଣଙ୍କର ସ୍ପେଲିଂରୁ ଅଧିକା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ପ୍ରତିଶବ୍ଦ, ଆପଣଙ୍କର ବିପରୀତ ବୋଧକ ଶବ୍ଦ, ପ୍ରତିଶବ୍ଦ ଏବଂ ସ୍ତ୍ରୀଲିଙ୍ଗ ରୂପକୁ ପରିବର୍ତ୍ତନ କରିବା ପାଇଁ କମ୍ପଲସରି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଏହା ସହିତ ଇଂଲିଶରୁ ଓଡ଼ିଆ କନଭର୍ଟ କରିବାକୁ ପଡ଼ିବ। ଇଂଲିଶରେ ଗୋଟେ ୱାର୍ଡ଼ ଦିଆହେଇଥିବ, ଇଂଲିଶ ୱାର୍ଡ଼ରୁ ଓଡ଼ିଆକୁ କନଭର୍ଟ କଲେ କ'ଣ ହେବ, ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କଲେ ସେ ୱାର୍ଡ଼ର ମିନିଂ କ'ଣ ରହିବ, ମଧ୍ୟ ଏମିତି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତାପରେ ଯିବା ଆମେ ଜେନେରାଲ ଷ୍ଟଡି। ଜେନେରାଲ ଷ୍ଟଡି ଆପଣ ଖାଲି ଭାବିବେନି ଯେ ଏଇଟା କେବଳ ଜିକେ ଆସିବ। ଜିକେ ନୁହଁ, ଜେନେରାଲ ଷ୍ଟଡିରେ ଆପଣଙ୍କର ମ୍ୟାଥ୍ ଆସିବ, ରିଜନିଂ ଆସିବ, ସାଇନ୍ସ ଆସିବ, କମ୍ପ୍ୟୁଟର ଆସିବ ଏବଂ ହିଷ୍ଟ୍ରି, ଜୋଗ୍ରାଫି ସମସ୍ତ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ କହି ରଖୁଛି ଜେନେରାଲ ଷ୍ଟଡି କ'ଣ ରହିବ। The nature of the standard question will be such that the well-educated person should be able to answer them without having specialized study of the concerned subject. The question shall test general awareness of the candidate of the variety subject covering various fields of knowledge expected from any graduate. The question shall be in English and the candidate shall be required to the answer in question. ଆପଣ ଗ୍ରାଜୁଏସନ୍ ଦେଖିକି ଆପଣଙ୍କର ଡରି ଯିବେ ନାହିଁ, ଗ୍ରାଜୁଏସନ୍ ଲେବୁଲ୍ର କ୍ୱେଶ୍ଚନ୍ ଆସିବ, ଆମେ କରିପାରିବୁ ନାହିଁ, ଏହା ନୁହେଁ, ସବୁଠୁ ମିଛ କଥା। ଶୁଣନ୍ତୁ, ଯେତେ ବି ଏକ୍ଜାମ୍ ହେଉଛି ସବୁଆଡ଼େ ଲେଖାଯାଏ ଗ୍ରାଜୁଏସନ୍ ଲେବୁଲ୍ର କ୍ୱେଶ୍ଚନ୍, କିନ୍ତୁ କ୍ୱେଶ୍ଚନ୍ ଆସିଲେ ଆମର ଏଇ ନର୍ମାଲ୍ କ୍ୱେଶ୍ଚନ୍, ଏଇ normal history, normal geography, normal GK ଆସିବ, ଦେଖିବାକୁ ମିଳିବ ଆପଣଙ୍କୁ। ଜେନେରାଲ ଷ୍ଟଡି ପେପରରେ ଆପଣ ପ୍ରଥମେ ଦେଖିବାକୁ ମିଳିବ general science question, recent scientific technological development ଦେଖିବାକୁ ମିଳିବ। କରେଣ୍ଟ ଆଫେୟାର ଆପଣ ଅଧିକା ଫୋକସ୍ କରିକି ଯିବେ। କରେଣ୍ଟ ଆଫେୟାର କ୍ଲାସ୍ ମୁଁ ଆପଣଙ୍କୁ କଣ୍ଟିନ୍ୟୁ ଲଗାଇବି ଜାନୁଆରୀ କତୁରୁ ଆରମ୍ଭ କରିକି ଜୁନ୍ ପର୍ଯ୍ୟନ୍ତ।
ଜାନୁଆରୀ କତରୁ ଆରମ୍ଭ କରିକି ଜୁନ୍ ମାସ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରି ରଖିବି। ସମସ୍ତ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବେ, ଗୋଟିଏ କ୍ୱେଶ୍ଚନ୍ ଆପଣଙ୍କୁ ପଦାକୁ ଯିବନି। ଆଉ ଜାନୁଆରୀ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ କରେଣ୍ଟ ଆଫେୟାରର ଏମ୍ସିକ୍ୟୁ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି। ସମସ୍ତେ ମଧ୍ୟ ଯାଇକି ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ପେଜ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି, ଫ୍ରିରେ ଆପଣ ଡାଉନଲୋଡ଼ କରିପାରିବେ। Top 200 question, top 200 question ଯଦି ଆପଣ କୌଣସି ଜାଗାରୁ ପଢ଼ୁଛନ୍ତି ବି ମଧ୍ୟ ପଢ଼ିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, କେବଳ OPRB Odisha police recruitment ବୋର୍ଡ଼କୁ ଆସୁଥିବା କରେଣ୍ଟ ଆଫେୟାର ଯାହା ବି ଆପଣଙ୍କର ରହିଛି, ମୁଁ ଆପଣଙ୍କୁ PDF ଆକାରରେ ପ୍ରୋଭାଇଡ଼ କରିସାରିଛି। ଫ୍ରିରେ ଆପଣଙ୍କୁ ଆଭେଲେବୁଲ୍ କରାହେଇଛି। ଟେଲିଗ୍ରାମ ପେଜ୍ରେ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ତା ସହିତ ଦେଖିପାରୁଥିବେ, କରେଣ୍ଟ ଆଫେୟାର ଆପଣ ଅଧିକା କ୍ୱେଶ୍ଚନ୍ ଦେଖିପାରୁଥିବେ କେଉଁଠୁ ଆସିବ ନା ଆପଣ ନ୍ୟାସନାଲ୍ ଆଫେୟାର ଆଉ ଇଣ୍ଟରନ୍ୟାସନାଲ୍ ଆଫେୟାରରୁ। ନ୍ୟାସନାଲ୍ ଇଭେଣ୍ଟ ଆଉ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ। ତା ସହିତ ଆପଣଙ୍କର ନ୍ୟାସନାଲ୍ ହେଉ ବା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ବସିକି ଆପଣ କ୍ୱେଶ୍ଚନ୍ ଆସିପାରେ, ତାର ଚେୟାରମ୍ୟାନ୍ କିଏ ଅଛନ୍ତି, ପ୍ରେସିଡେଣ୍ଟ କିଏ ଅଛନ୍ତି, ଆ ଉପରେ ଅଧିକା ଫୋକସ୍ କରିବେ। History of India, ancient time ଆଉ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଅଧିକା ଫୋକସ୍ କରିକି ଯିବେ। ତା ସହିତ ଆପଣଙ୍କର ସୋସିଆଲି ହେଉ କିମ୍ବା ଇକୋନୋମିକ୍, ସୋସିଆଲ ସାଇନ୍ସ ହେଉ, ଇକୋନୋମିକ୍ ହେଉ, ପଲିଟିକାଲ ଆସ୍ପେକ୍ଟ ହେଉ, ଇଣ୍ଡିଆନ୍ ହିଷ୍ଟ୍ରି ଉପରେ ଅଧିକା ଫୋକସ୍ କରିକି ଯିବେ। ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଅଧିକା ଫୋକସ୍ କରିକି ଯିବେ। ପଲିଟିରେ ଆପଣ ଦେଖିବାକୁ ମିଳିବ, ଆପଣଙ୍କୁ କହି ରଖୁଛି, ପଲିଟିରେ ଅଧିକା କ୍ୱେଶ୍ଚନ୍ ମଧ୍ୟ ଦେଖିବାକୁ ମିଳିବ କନଷ୍ଟିଟ୍ୟୁସନ୍ ଆଉ ଆପଣଙ୍କର ପଲିଟିକାଲ ଆସ୍ପେକ୍ଟ ଉପରେ। ଯାହା ବି ଆପଣ ଦେଖିପାରୁଥିବେ, ନ୍ୟାସନାଲିଜିମ୍ ହେଉ କିମ୍ବା ଆପଣଙ୍କର ଇଣ୍ଡିପେଣ୍ଡେନ୍ସ କେଉଁମାନେ ଆଟେଣ୍ଡାନ୍ସ ଦେଇଥିଲେ, ପର୍ସନାଲିଟି କେଉଁମାନେ ଲିଡ଼ିଂ ନେଇଥିଲେ, ଫ୍ରିଡ଼ମ୍ ମୁଭମେଣ୍ଟରେ କିଏ କିଏ ଫ୍ରିଡ଼ମ୍ ଫାଇଟର ଥିଲେ, ତାଙ୍କ ଉପରେ ଅଧିକା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। 19 ସେଞ୍ଚୁରୀରୁ ଅଧିକା କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଇଣ୍ଡିଆନ୍ ଆଉ world geography, Indian geography, world geography। Indian ଜୋଗ୍ରାଫିରେ ଅଧିକା କାହା ଉପରେ ଫୋକସ୍ କରି ମୁଁ ଆପଣଙ୍କୁ କହି ରଖୁଛି, ରିଭର ହେଉ, ଡ୍ୟାମ୍ ହେଉ କିମ୍ବା ଆପଣଙ୍କର ନାଚ ଗୀତ ଯେଉଁ ଆପଣଙ୍କର ରହିଛି, ତା ଉପରେ ଅଧିକା ଫୋକସ୍ କରିକି। ନାଚ ଗୀତ ଆପଣ ଆର୍ଟ ଆଣ୍ଡ କଲଚରରେ ଯାଉଛି, ଅଧିକା ତା ଦେହରେ କ୍ୱେଶ୍ଚନ୍ ନ ଆସିପାରେ, କିନ୍ତୁ ଆପଣଙ୍କୁ କହି ରଖୁଛି, ରିଭର, ଡ୍ୟାମ୍ ଆ ଉପରେ ଅଧିକା ଫୋକସ୍ କରିକି ଯିବେ। ଆଉ କ୍ଲାଇମେଟ୍ ଉପରେ ଅଧିକା ଫୋକସ୍ କରିକି ଯିବେ। ଆଉ କ'ଣ କ'ଣ ଜୋଗ୍ରାଫିର କ୍ଲାସ୍ ରହିଲା ବେଳେ ମୁଁ ଆପଣଙ୍କୁ କହି ରଖିବି, ପ୍ରତ୍ୟେକ ଯାହା ଯାହା କ୍ୱେଶ୍ଚନ୍ ଆସିବ, ସେଇ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଦେଖିକି ଆମେ ବେସ୍ କରିକି କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଲୋଚନା କରିବି। ଯାହା ବି ରହିଛି ପ୍ରିଭିୟସ୍ କ୍ୱେଶ୍ଚନ୍, ତାକୁ ନେଇକି ଆଧାର କରିକି ଯେଉଁ ଭିଡ଼ିଓ ଦିଆଯିବ, ପ୍ରତ୍ୟେକ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବେ। ଇଣ୍ଡିଆନ୍ ପଲିଟି ଆଉ ଇକୋନୋମିରେ କ'ଣ ରହିବ କ୍ୱେଶ୍ଚନ୍? ଇଣ୍ଡିଆନ୍ ପଲିଟି ଆଉ ଇକୋନୋମିରେ ମୁଁ କହି ରଖୁଛି, କ୍ୱେଶ୍ଚନ୍ ଇଣ୍ଡିଆନ୍ ପଲିଟି ଆଉ ଇକୋନୋମିରେ ସବୁବେଳେ ଭେରି ଇମ୍ପୋର୍ଟାଣ୍ଟ ରହିବ କନଷ୍ଟିଟ୍ୟୁସନ୍ ଉପରେ। Constitution of India, Panchayati Raj, administration, principal feature, ଯାହା ବି କ୍ୟାରେକ୍ଟରାଇଜ୍ ରହିଛି, planning, economics development of India, 5 year plan, 5 year plan ଯେଉଁ ରହିଛି, ଫାର୍ଷ୍ଟ 5 ଇୟର୍ ପ୍ଲାନ୍ ହେଉ କିମ୍ବା ସେକେଣ୍ଡ 5 ଇୟର୍ ପ୍ଲାନ୍ ହେଉ କିମ୍ବା 12ଟା ଯାକ 5 ଇୟର୍ ପ୍ଲାନ୍କୁ ଭଲସେ ରଟା ମାରିକି ଯିବେ, କାହିଁକିନା 5 ଇୟର୍ ପ୍ଲାନ୍ରୁ କମ୍ପଲସରି କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି। NTPC ଏକ୍ଜାମ୍ରେ ବହୁତ କ୍ୱେଶ୍ଚନ୍ ଦେଖିବାକୁ ମଧ୍ୟ ମିଳିଥିଲା। ତା ସହିତ ମନେ ରଖିବେ, reasoning, mental ability test of ରିଜନିଂରୁ କେଉଁ ଭଳି କ୍ୱେଶ୍ଚନ୍ ଆସିବ, ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ରେ ପ୍ରୋଭାଇଡ଼ କରାଯିବ। ମ୍ୟାଥମେଟିକ୍ସରେ ଆପଣଙ୍କର ଦେଖିପାରୁଥିବେ, HSC standard ରହିବ ମ୍ୟାଥମେଟିକ୍ସ, ତା ଦେହରେ ମଧ୍ୟ କୌଣସି କେଉଁ ଭଳି କ୍ୱେଶ୍ଚନ୍ ଆସିବ, ଆପଣଙ୍କ ସହିତ ମଧ୍ୟ ସେୟାର କରାଯିବ। କମ୍ପ୍ୟୁଟର କ୍ୱେଶ୍ଚନ୍ କେଉଁ ଭଳି ଆସିବ, ଆମେ ମଧ୍ୟ ଆପଣଙ୍କ ସହିତ ସେୟାର କରି ରଖିବୁ। ପ୍ରାକ୍ଟିସ୍ ସେଟ୍ରେ କ୍ଲାସ୍ ମଧ୍ୟ ଦିଆଯିବ ଫ୍ରିରେ। ଯେଉଁମାନେ ଫ୍ରି ଚାହୁଁଛନ୍ତି, ଫ୍ରିରେ ସେମାନଙ୍କୁ କ୍ଲାସ୍ ଦିଆଯିବ। କରେଣ୍ଟ ଆଫେୟାର କିନ୍ତୁ ଆପଣ ତା ପାଇଁ ଗୋଟେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବନି। କରେଣ୍ଟ ଆଫେୟାର ଫ୍ରିରେ ପାଇପାରିବେ ଟେଲିଗ୍ରାମ ପେଜ୍ରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କେଉଁ କ୍ଲାସ୍ ଆପଣଙ୍କ ସର୍ବପ୍ରଥମେ ଦରକାର, ଆପଣ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। କେଉଁ କ୍ଲାସ୍ ଆପଣ ସର୍ବପ୍ରଥମେ ଷ୍ଟାର୍ଟ କରିବାର ଅଛି, ମ୍ୟାଥରୁ ନା ରିଜନିଂରୁ ନା ଆପଣ କେଉଁଥିରେ ଆପଣ ୱିକ୍ ଅଛନ୍ତି କୁହନ୍ତୁ, ମୁଁ ଆପଣଙ୍କୁ ସେଇଠୁରୁ ଆପଣଙ୍କର ଅଧିକା କ୍ଲାସ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। କେଉଁ ସବଜେକ୍ଟରୁ ଅଧିକା କ୍ଲାସ୍ ଆପଣ ପ୍ରୋଭାଇଡ଼ କଲେ ଆପଣ ହେଲ୍ପଫୁଲ୍ ହୋଇପାରିବେ, କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏବଂ ଯଦି ଆପଣ ପ୍ରାକ୍ଟିସ୍ ସେଟ୍ ଦରକାର ଅଛି OSSC CGL ପାଇଁ, ଏକ୍ସାଇଜ୍ SI ପାଇଁ କିମ୍ବା ଓଡ଼ିଶା ପୋଲିସ SI ପାଇଁ, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ 7504593110ରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।